କରଞ୍ଜିଆ ଠାରେ ନବନିର୍ମିତ ସମନ୍ୱିତ ଶିଶୁ ବିକାଶ ଯୋଜନା ପ୍ରକଳ୍ପ କାର୍ଯ୍ୟାଳୟ ଉଦ୍ଘାଟନ। କରଞ୍ଜିଆ ସହର ମିଳନ ପଡ଼ିଆ ନିକଟରେ ନବନିର୍ମିତ ସମନ୍ୱିତ ଶିଶୁ ଯୋଜନା ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ଆଜି ଦିବା 2 ଘଟିକା ସମୟରେ କରଞ୍ଜିଆ ସମନ୍ୱିତ ଶିଶୁ ବିକାଶ ଯୋଜନା ପ୍ରକଳ୍ପ ଅଧିକାରିଣୀ ମଞ୍ଜୁଳା ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କରଞ୍ଜିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ନାୟକ, ବ୍ଲକ କାର୍ଯ୍ୟାଳୟ ସହକାରୀ ଯନ୍ତ୍ରୀ ଅମଜାଦ ଅଲ୍ଲୀ ପ୍ରମୁଖ ଯୋଗଦେଇ ନବନିର୍ମିତ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସମସ୍ତ ସୁପରଭାଇଜର, ଅଙ୍ଗନବାଡି କର୍ମୀ ଯୋଗଦେଇ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ଅପାଗ୍ରେ ତାଙ୍କୁ ଜିନ୍ନତି ସମିଦାଗ୍ନି ଯୁବକ୍ଷତ ଘୃତବୋତୋତି ଜ୍ୟୋତିଷାମାଦ୍ୟ ସଂବୃହସ୍ପତି ଅଗିଷ୍ଟବିଘ୍ନ
ମାତା କେ କରଞ୍ଜିଆ ବିଧାୟକ ପଦ୍ମଭାଇ ଜିନ୍ଦାବାଦ, କରଞ୍ଜିଆ ବିଧାୟକ ପଦ୍ମଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବୋଲ ଭାରତ ମାତା କେ।
ମ୍ୟାଡ଼ାମ, ବାଡ଼େଇ ଦିଅନ୍ତୁ ଗୋଟେ।
ଆପଣ ଗୋଟେ।
ନିଅନ୍ତୁ।
ବୋର୍ଡ ଉପରେ ଟିକେ ପକେଇ ଦିଅ। ଆଉ ଟିକେ ଉପରକୁ ଦେଇ ଦିଅନ୍ତୁ।
ଆପଣ ଅଫିସ।
ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।